ଚକାଚକ୍ ହେଇଛେ ଘର, ଲାଇଟ୍ ଫ୍ୟାନ୍ର ବହୁତ ଭଲ୍ ସୁବିଧା ହେଇଛେ, ସଫା ସୁତର ପରିବେଶ, ପାଏନ୍ ଟ୍ୟାପ୍ ଲାଗିଛେ, ଟେବୁଲ ଚେୟାର ତି ବସିକରି ଲୋକ୍ ଖୁସି ଖୁସି ଖାଉଛନ୍। ନୂଆ ରୂପନେ ଆହାର କେନ୍ଦ୍ର, ରାଉରକେଲା ସରକାରୀ ଡାକ୍ତରଖାନାର ଆହାରକେନ୍ଦ୍ର। ସିସିଟିଭି କ୍ୟାମେରା ଲାଗିଛେ। ଆଘର ଆହାର କେନ୍ଦ୍ରରେ ବସିକରି ଖାଇବାର ଲାଗି ଜାଗା ନାଇଁ ଥାଇ, କମ୍ ଜାଗା ଥିଲା, ଲୋକମାନେ ହଇରାଣ ଟିକେ ହେଉଥିଲେ, କମ୍ ଲୋକ ବସିକରି ଖାଇ ପାରୁଥିଲେ। ଏବେ ଆର୍ ସେ ଅସୁବିଧା ନାଇଁ ହେବାର। ବଡ଼ କଥା ହେଲା ଆହାର କେନ୍ଦ୍ରକେ ଚଲଉଛନ୍ ଏସଏଚଜିର ମା ମାନେ। ବାବା ସ୍ୱପ୍ନେଶ୍ୱର ଏସଏଚଜିନେ ଅଛନ୍ ୧୦ ଜଣ ମହିଳା, ସେ ଭିତରୁ ୬ ଜଣ ମହିଳା ଚଲଉଛନ୍ ଇ ଆହାର କେନ୍ଦ୍ରକେ। ସବେ ମିଶିକରି ଭାଗବଣ୍ଟା କରି କରି କାମ କରୁଛନ୍।
ବହୁତ ଭଲ ଲାଗୁଛି ଆଉ ବସିବା ପାଇଁ ସୁବିଧା ମିଳିଛି ଏଇଠି। ହାତ ଧୋଇବା ପାଇଁ ବି ବ୍ୟବସ୍ଥା କରାଯାଇଛି। ଆଉ କ୍ୱାଣ୍ଟିଟି କ୍ୱାଲିଟି ବି ଭଲ ଅଛି। ବହୁତ ଅସୁବିଧା ହେଉଥିଲା, ସେଇଠି ବସିବା ପାଇଁ ସୁବିଧା ହେଉନଥିଲା ପୁରୁଣା ଜାଗାରେ, ତେଣୁ ସେଇଟା ବଡ଼ ପ୍ରୋବ୍ଲେମ୍ ହେଉଥିଲା ସେଇଠି, ଆଉ ହାତ ଧୋଇବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ସେସବୁ ଏଇଠି ସଲ୍ଭ ହେଇଛି।
ଆଗରୁ ଟିକେ ବସିବା ପାଇଁ ଅସୁବିଧା ହେଉଥିଲା, ଏବେ ବସିବା ପାଇଁ ବି ସୁବିଧା ହେଲା। ଆଉ ଏବେ ଟିକେ ବଡ଼ ଟିକେ ହୋଟେଲ ଭଳିଆ ହେଇଗଲା।
ଆମର ବାବା ସ୍ୱପ୍ନେଶ୍ୱର ଏସଏଚଜି ଗ୍ରୁପ୍, ଆମର ପ୍ରାୟ 8-9 ବର୍ଷ ହେଇଗଲାଣି ଗ୍ରୁପ୍ଟା। ଆଉ ଆମେ ଏଠି ଆହାର କେନ୍ଦ୍ରରେ 3 ବର୍ଷ ହେଲା ଜଏନ୍ କଲୁଣୁ। ନୂଆ ବିଲ୍ଡିଂ ହେଲା, ବହୁତ ବଡ଼ କଥା, ବହୁତ ଖୁସି ଲାଗୁଛି। ଆମର ଯେଉଁ ପୁରୁଣା ଆହାର କେନ୍ଦ୍ର ଯେଉଁଟା ଥିଲା, ସେଥିରେ ଲୋକ ବହୁତ ଖାଆନ୍ତି, ସେଥିଲାଗି ଜାଗା ଛୋଟ ପଡ଼ିଯାଉଥିଲା। ଲେଡ଼ିଜ୍ମାନଙ୍କ ପାଇଁ ବସିବା ପାଇଁ ଥିଲା, ଜେଣ୍ଟସମାନଙ୍କ ପାଇଁ ନଥିଲା। ପ୍ରାୟ ଦିନ ଲୋକ ଆମ ସହିତ କମ୍ପ୍ଲେନ୍ କରନ୍ତି, କିନ୍ତୁ ଏଠି ସେମିତି ନାହିଁ। ଏଠି ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ଅଛି। ଆଉ ବହୁତ ମାତ୍ରାରେ ଲୋକ ଆସନ୍ତି, ଓଡ଼ିଶା ବାହାରୁ ବି ଆସନ୍ତି, ଝାଡ଼ଖଣ୍ଡ ଇଏରୁ ସବୁ ଆସନ୍ତି ଏଠି, କାରଣ ମେଡ଼ିକାଲଟା ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଦେଖେଇବା ପାଇଁ ଏଠି ଆସନ୍ତି। ଏଠି ସୁବିଧା, ଏଠି ଆମର ବଡ଼ ବିଲ୍ଡିଂଟା ହେଲା, ବହୁତ ଭଲ ହେଲା, ସବୁ ପ୍ରକାର ଲୋକ ଆସିବେ, ଜାଗା ସଫିସିଏଣ୍ଟ ଅଛି। ବଢ଼ିଆ ଲାଗେ ଆଜ୍ଞା, ପ୍ରାୟ ଲୋକ ଖୁସି ହେଇକି ଆମକୁ କହିକି ଯାଆନ୍ତି ବଢ଼ିଆ ଲାଗିଲା। ଯେତେବେଳେ ବଢ଼ିଆ ଲାଗିଲା କହନ୍ତି, ଆମକୁ ବି ବଢ଼ିଆ ଲାଗେ।
ଭୁକେ ଯେନ୍ତା କେହେ ନାଇଁ ରହିବେ, ସେଥିର୍ଲାଗି ସରକାର ଆହାର କେନ୍ଦ୍ର କରିଥିବାର ବେଲକେ ଫି ଦିନ ହଜାର ହଜାର ଲୋକଙ୍କର ଭରସା ପାଲଟିଛେ ଇ ଆହାର କେନ୍ଦ୍ର। ରାଜ୍ୟ ସରକାରଙ୍କର ଆଡ଼ୁ ୫୦ ଲାଖ ଟଙ୍କା ଖର୍ଚ୍ଚାତି ହେଇଛେ ରାଉରକେଲା ସରକାରୀ ଡାକ୍ତରଖାନାନେ ଇ ଆହାର କେନ୍ଦ୍ର। ଯେନ୍ମାନେ ବି ଆସୁଛନ୍ ଇ ଆହାର କେନ୍ଦ୍ରକେ ପେଟ ପୁରା ମୁଠେ ଖାଇକିରି ଯାଉଛନ୍। ୧୦୦ନୁ ଏତକା ଲୋକ ବସିକରି ଖାଇବାର ବ୍ୟବସ୍ଥା ହେଇଯାଇଛେ ଇହାଦେ, ତାକେ ନେଇକିରି ଲୋକ ବଡ଼ା ଖୁସ୍। ଇ କେନ୍ଦ୍ରକେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ରାଉରକେଲା ମହାନଗର ନିଗମର କମିଶନର ଆଶୁତୋଷ କୁଲକର୍ଣ୍ଣି ଉଦ୍ଘାଟନ କରିଥିଲେ। ଦରକାରୀ ଲୋକଙ୍କର ଲାଗି ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଉପହାର ହେଉଛେ ଆହାର କେନ୍ଦ୍ର, କାରଣ ଏଠାନେ ସମକୁ ମିଲୁଛେ ୫ ଟଙ୍କାନେ ଆହାର, ସେଟା ବି ପେଟ ପୁରା। ୫ ଟଙ୍କାନେ ପେଟ ପୁରା ମୁଠେ ଖାଇ ପାରୁଛନ୍ ଲୋକମାନେ, ଯେନ୍ଥିର୍ଲାଗି ସରକାରଙ୍କୁ ଧନ୍ୟବାଦ ଦଉଛନ୍। ରୋଗୀଙ୍କର ଲାଗର ଲେସର ହଉ କି ଗରିବ ଦୁଃଖୀ କି କଲେଜ ପଢୁଆ ପିଲାମାନେ ସଭେ ଆସୁଛନ୍, ଇଠାନେ ଖାଇକିରି ଯାଉଛନ୍। ଖାସ୍ କରି ଯେନ୍ମାନେ ବାହାରେ କାମ କରୁଛନ୍ ଶ୍ରମିକମାନେ, ସେମାନେ ବି ଇଠାନକେ ଖାଇବାର୍ ଲାଗି ଆସିଥିସନ୍।
ବାବା ସ୍ୱପ୍ନେଶ୍ୱର ଏସଏଚଜିର ଆମର ଆରଜିଏଚ୍ଟା ହସ୍ପିଟାଲ ପାଖଟା, ଆଉ ଛୋଟ ସେଇଠି ଆଗରୁ ଯେଉଁ ଥିଲା 2015ରେ ହେଇଥିଲା, ସେଇଠୁ ଏଇଟା ବହୁତ ଅଛି, ତା ଅପେକ୍ଷା ବହୁତ ବଡ଼। ଆମର ତ ଦିନରେ 1000 ଲୋକର ଖାଇବା ଆସୁଛି ଏବେ, ଆଉ ରାତିକୁ 300 ଆସୁଛି। ଆଉ ଏଠି ଯେ ବହୁତ ବଡ଼ ଜାଗା ହେଇଛି, ଏଠି ପ୍ରାୟ 400 ଲୋକ ବି ଏକା ସାଙ୍ଗେ ଖାଇପାରିବେ। ଧୋଇବାର ବି 10-15 ଜଣ ଆଟ୍ ଏ ଟାଇମ୍ ଧୋଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆମକୁ ଏ ଆରଜିଏଚ୍ରେ ଟିକେ ସୁବିଧା କରିଥିବାରୁ। ସେଇଠି ବର୍ଷା ପାଣିରେ ବି ଟିକେ ଅସୁବିଧା ହେଉଥିଲା, ଲାଇନ୍ ବର୍ଷା ହେଲେ ପାଣି ଛିଟା ହେଇଯାଏ, ଧୂଳି ବାହାର ହେଇଯାଏ ଖାଇବା ବାଢ଼ୁଥିଲା ବେଳେ। ଏଇଠି ବିଲ୍ଡିଂଟା ବଡ଼ ହେଇଛି, ଚାରିଆଡ଼େ କାନ୍ଥ ଫାନ୍ଥ ଗ୍ରିଲ୍ ଦେଇ କବାଟ ଲଗା ହେଇଛି, ଭଲ ହେଇଛି ଏଇଠି।
ଏଇଟା ଆରଜିଏଚ୍ କ୍ୟାମ୍ପସରେ ନୂଆ ଆହାର କେନ୍ଦ୍ର ଆମେ କନଷ୍ଟ୍ରକ୍ସନ୍ କରୁଛୁ। ଆଗରୁ ବି ଚାଲିଥିଲା, କିନ୍ତୁ ଏଇ 50 ଲକ୍ଷ ଟଙ୍କାରୁ ଆଉ ଗୋଟେ ନୂଆ ଆହାର କେନ୍ଦ୍ର ଆମର ଏବେ କନଷ୍ଟ୍ରକ୍ସନ୍ ହେଇକି ତାର ଆଜି ଇନଅଗୁରେସନ୍ ହେଇଛି। ଏରିଆ ବଡ଼ ଅଛି, ତ ସେଥିପାଇଁ ଏଠି ପାଖାପାଖି 100 ଲୋକ ଗୋଟେ ଥରେ ଖାଇପାରିବେ। ଆଉ ଅନ୍ୟ ସୁବିଧା ବି ଯେଉଁ ୱାସିଂ ପାଇଁ ୱାଶ୍ ବେସିନ୍, ଆଉ ଯେଉଁ ପ୍ଲେଟ୍ସ ଧୋଇବା ପାଇଁ ବସିବା ପାଇଁ ଜାଗା, କ୍ୟାଶ୍ କାଉଣ୍ଟର, ତାଙ୍କର ଅଫିସ୍ ସ୍ପେସ୍, ସିସିଟିଭିର ପ୍ରୋଭିଜନ୍, ପାଣି ଓଭରହେଡ଼୍ ଟାଙ୍କି, ଅନ୍ୟ ସବୁ ଜିନିଷ ଏଠି ପ୍ରୋଭାଇଡ଼ କରିକି ସମସ୍ତଙ୍କ ଲାଭ ବି ହେବ, ଆଉ ଏଇ ଯେଉଁ ଆମର ଏସଏଚଜି ମା ମାନେ ଯେଉଁ ଚଲାଉଛନ୍ତି ତାଙ୍କୁ ବି ସୁବିଧା ହେବ ଚଲାଇବା ପାଇଁ।
5T chairman Karthikeyan Pandian ଯେତେବେଳେ ରାଉରକେଲା ଗସ୍ତରେ ଆସିଥିଲେ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିଥିଲେ, ସେ ଫିଲ୍ କରିଥିଲେ, କାରଣ ଆମେ ଯେତେବେଳେ ହେଉଛି ଇନିସିଆଲ୍ ପାର୍ଟର ଆହାର କେନ୍ଦ୍ର, ସେ କହିଲେ କି ନାଇଁ, it is not exactly, କାରଣ 1000 ଲୋକଙ୍କୁ ଆମେ ଯେତେବେଳେ ଖାଇବାକୁ ଦେଉଛୁ, ତେଣୁ ଡେଫିନେଟଲି ଆଉ ଟିକେ ସ୍ପେସିୟସ୍ ହେବା କଥା। ତାଙ୍କରି ନିର୍ଦ୍ଦେଶରେ ଆଜି ଆମେ ଲୋକାର୍ପଣ କରିଛୁ ଆମ ଆହାର କେନ୍ଦ୍ରର ନୂଆ ବିଲ୍ଡିଂ, ନୂଆ ରୂପ, ନୂଆ ରଙ୍ଗ। ଡେଫିନେଟଲି ଯେତେ କହିଲେ କମ୍ ହେଇଯିବ।
ଇଏ ହେଉଛି ଗୋଟେ ମାଇଲଷ୍ଟୋନ୍।
ରାଜ୍ୟ ସରକାରଙ୍କର ଆହାର କେନ୍ଦ୍ରର ଦାୟିତ୍ୱ ଏସ୍ଏଚ୍ଜି ମା'ମାନଙ୍କୁ ଦିଆଯାଉଥିବାର ବେଲକେ ମା'ମାନେ ବି କାମ ପାଇକରି ବଡ଼ା ଖୁସ୍। ଆହାର କେନ୍ଦ୍ରନେ ଲୋକମାନେ ଭଲ୍ ମୁଠେ ଖାଇବାର୍ ଲାଗି ତ ପାଉଛନ୍, ତାର ସାଙ୍ଗେ କେନ୍ଦ୍ରକେ ଚଲାଉଥିବାର ଏସ୍ଏଚ୍ଜିର ମହିଳାମାନେ ମାସ ଶେଷକେ ଭଲ୍ ଦୁଇ ପଇସା ବି ରୋଜଗାର କରିପାରୁଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।